ଏତେ ପରିମାଣର ଲୋକ ହେଲେ ମୁଁ ସେଥିଲାଗି ବାଧ୍ୟ ହେଇକି ବାହାରେ ବସିଛି। ଅନୁରୋଧ ଆଉଥରେ କରିବି, ପ୍ରତ୍ୟେକଟି ଝିଅମାନେ, ଇନକ୍ଲୁଡ଼ିଂ you, ତାଙ୍କର ବାପା ମା ଯଦି ବାହା ହେଇଛନ୍ତି ତାହେଲେ ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କ ସ୍ୱାମୀ ସମସ୍ତଙ୍କୁ ନେଇକି ଆସନ୍ତୁ ଆଉ ସିନେମା ଟିକେ ଦେଖନ୍ତୁ।
ନିର୍ଦ୍ଦେଶକ ତଳେ ବସିଲେ ହିଁ ତ ସିନେମା ହିଟ୍। ନା ନାଇଁ ନାଇଁ ନାଇଁ, ଥମ୍ବନେଲ୍ ଦଉନି, ଏଇଟା ନିରାଟ ସତ୍ୟ କଥା।
ହଲ୍ଟା ଦେଖିଲା ପରେ ଲାଗୁଛି ଆଜି ଯାତ୍ରା ପଡ଼ିଆ ହେଇଛି। ମାନେ ସିଟ୍ ନାହିଁ, ଲୋକମାନେ ଠିଆ ହେଇକି ଦେଖୁଛନ୍ତି, ସିଟ୍ ତଳେ ବସୁଛନ୍ତି।
ଭାଇ, ଏଇ ଯୋଉ ଗୋଟେ ଡାଇଲଗ ଅଛି ଯାତ୍ରାରେ, ଶାନ୍ତି ଦେବୀ କ'ଣ ଥକିଗଲ କି? ମୁଁ ସେଇଟା ତମକୁ କହିବି। ଅଶ୍ୱିନ ଭାଇ, କ'ଣ ଥକିଗଲ କି? କୋଉଥିରେ ଥକିଗଲ? ଏଇଭଳିଆ ଅବସ୍ଥାରେ ଗୋଟେ ଡିରେକ୍ଟର ବସିଛି ଆଜ୍ଞା ଶ୍ରିୟା ହଲ୍ରେ। ମତେ ଦେଖି ବହୁତ ଖରାପ ଲାଗିଲା, ମୁଁ ସେଥିପାଇଁ ବସି ପଇଲି।
ମୁଁ ଚାହିଁବି ଯେ ମାନେ ଆମର କ୍ୟାମେରା ଟିମ୍ ହଲ୍ ଭିତରେ ଯାଇକି ଦେଖନ୍ତୁ। ଏତେ ପରିମାଣର ଲୋକ ହେଲେ ମୁଁ ସେଥିଲାଗି ବାଧ୍ୟ ହେଇକି ବାହାରେ ବସିଛି। ତେଣୁ ଆମ ଅପେକ୍ଷା ହଁ, ସିଟ୍ ମିଳିଲାନି ବୋଲି, ବଟ୍ ଲୋକମାନେ ଦେଖନ୍ତୁ। ଲୋକମାନଙ୍କ ଭଲ ପାଇବା ମୋ ପାଇଁ ସବୁଠୁ ବଡ଼। ଆମେ ତ କରିକି ଆସୁଛୁ, କାହିଁକିନା କରିଛୁ ହିଁ ଲୋକମାନଙ୍କ ପାଇଁ। ତ ଲୋକମାନେ ଦେଖନ୍ତୁ, ଲୋକମାନଙ୍କ ରେଜଲ୍ଟର ଅପେକ୍ଷାରେ ଅଛି। ବାକି ଅପେକ୍ଷାରେ ବସି ଲୋକମାନେ ବାହାରିଲେ ସେମାନଙ୍କ ଉତ୍ତର ଦେବେ। ଆଉ ଅନୁରୋଧ ଆଉଥରେ କରିବି, ପ୍ରତ୍ୟେକଟି ଝିଅମାନେ, ଇନକ୍ଲୁଡ଼ିଂ you, ତାଙ୍କର ବାପା ମା ଯଦି ବାହା ହେଇଛନ୍ତି ତାହେଲେ ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କ ସ୍ୱାମୀ ସମସ୍ତଙ୍କୁ ନେଇକି ଆସନ୍ତୁ ଆଉ ସିନେମା ଟିକେ ଦେଖନ୍ତୁ।
ଯେ ଆପଣ କୋଉ କଥାରେ ହତାଶ ହେଇଗଲେ ଯେ କାହିଁକି କ'ଣ?
ଶାନ୍ତି, ଟିକେ ଟିକେ ଆସ।
ଏଠି ଆସି ବସ।
ସମସ୍ତେ ଆସିକି ଏଇଠି ବସି ପଡ଼। ଭାଇ, ଭାଇ, ଆପଣ ଏଇଠି କାହିଁକି ବସିଛନ୍ତି?
ଆକ୍ଚୁଆଲି ନାଇଁ ନାଇଁ, ମୁଁ ଅଶ୍ୱିନୀ ଭାଇକୁ ଯୋଗ ଏଇଥିପାଇଁ ଦେଇଛି। ଅଶ୍ୱିନୀ ଭାଇ ମୋତେ ଦାୟିତ୍ୱ ଦେଇଥିଲେ ମିଡ଼ିଆ ସମସ୍ତଙ୍କୁ ଡାକିବେ। ମିଡ଼ିଆ ଡକା ହେଇଗଲା, ସମସ୍ତେ ଆସିଗଲେ, କିନ୍ତୁ ମିଡ଼ିଆଙ୍କ ପାଇଁ ସିଟ୍ ହିଁ ନାହିଁ। ମିଡ଼ିଆଙ୍କ ପାଇଁ ସିଟ୍ ନାହିଁ। ସେଇଥିପାଇଁ ମୋତେ ଟେନସନ୍ ହେଉଛି, ମୁଁ କେଉଁଠି ମିଡ଼ିଆକୁ ବସେଇବି ବୋଲି, ସେଇଟା ଗୋଟେ ଟେନସନ୍ ହେଉଛି।
କେତେ ଲୋକ ବସିନାହାନ୍ତି?
ମିଡ଼ିଆ ବହୁତ ଜଣ ବସୁନାହାନ୍ତି, ଆରାଉଣ୍ଡ 25। ନର୍ମାଲ ଲୋକ ତ 30 ଜଣ ଖଣ୍ଡେ, ଆଉ ମିଡ଼ିଆ ବି ସେମିତି 30-40 ଜଣ, ଆଉ 10 ଜଣ ବନ୍ଦ ପଳେଇଲେଣି, 10-15 ଜଣ। ଆଉ ବାକି ଆମେ କ'ଣ କରିବୁ, ସେଇ ତ ଅବସ୍ଥା, ଆଉ କ'ଣ।
ନିର୍ଦ୍ଦେଶକ ଆସିକି ତଳେ ବସିଛନ୍ତି, ମିଡ଼ିଆ ଭିଆର ତଳେ ବସିଛନ୍ତି, ଆପଣ ବସିଛନ୍ତି, କ'ଣ ଘଟଣା?
ନିର୍ଦ୍ଦେଶକ ତଳେ ବସିଲେ ହିଁ ତ ସିନେମା ହିଟ୍। ନା ନାଇଁ ନାଇଁ ନାଇଁ, ଥମ୍ବନେଲ୍ ଦଉନି, ଏଇଟା ନିରାଟ ସତ୍ୟ କଥା। ନିର୍ଦ୍ଦେଶକ ତଳେ ବସିବା ଦରକାର, କାରଣ ଅଡ଼ିଏନ୍ସ ହେଉଛନ୍ତି ମୁଖ୍ୟ। ତ ନିର୍ଦ୍ଦେଶକ ତଳେ ବସିଲେ ହିଁ ସିନେମା ହିଟ୍।
ମୁଁ ଭାବିଲି ଅଶ୍ୱିନ ଭାଇଙ୍କ ବହୁତ ମନ ଦୁଃଖ, ସେଥିପାଇଁ ତଳେ ବସିଛନ୍ତି।
ନା ନା ନା, ଭାଇ ଖୁସିରେ ବସୁଛନ୍ତି। ହଁ, କାରଣ ଭାଇ ବି ରେଜଲ୍ଟକୁ ବି ଅପେକ୍ଷା କରିଛନ୍ତି ନା, ଅଡ଼ିଏନ୍ସ ରେଜଲ୍ଟ ଦେବେ।
ପରୀକ୍ଷାର ରେଜଲ୍ଟ ବାହାରିବ, ସ୍କୁଲ କଲେଜରେ ବସନ୍ତିନି?
ହଁ। ବାସ୍ ବାସ୍ ବାସ୍।
ସେମିତି ବସିଛନ୍ତି।
ଅପେକ୍ଷାର ଅନ୍ତ ଆଜି ଘଟିଛି।
ହଲ୍ଟାକୁ ଦେଖିଲା ବେଳକୁ କ'ଣ ଲାଗୁଛି?
ହଲ୍ଟାକୁ ଦେଖିଲେ
ହଲ୍ଟା ଦେଖିଲା ପରେ ଲାଗୁଛି ଆଜି ଯାତ୍ରା ପଡ଼ିଆ ହେଇଛି।
ବଢ଼ିଆ ଲାଗୁଛି, କାହିଁକି?
ମାନେ ସିଟ୍ ନାହିଁ, ଲୋକମାନେ ଠିଆ ହେଇକି ଦେଖୁଛନ୍ତି, ସିଟ୍ ତଳେ ବସୁଛନ୍ତି, ସିଡ଼ିରେ ବସିକି ଦେଖୁଛନ୍ତି। ସେ ତଳେ ଉପରେ ବି ସେ ଉପର ଅବସ୍ଥା ଯଦି ଯାଇକି ଦେଖିବ, ସେମିତି ସିଡ଼ିରେ ବସିଛନ୍ତି, କିଏ ସିଡ଼ିର ମାନେ ସିଟ୍ର ବାଡ଼ରେ ବସିକି ଦେଖୁଛି, ସେମିତି ଆଉ ସେ ଆଉ।
ପୁରା ଜନସମୁଦ୍ର ପାଲଟିଛି ଆଜି।
ସମୁଦ୍ର ଆଜି ଶ୍ରିୟା ହଲ୍ ପାଲଟି।
ମତେ ଲାଗିଲା ବୋଧେ ଶ୍ରିୟା ହଲ୍ଟା ଜାଗାରେ ଶ୍ରିୟା, ସ୍ୱାତି ତିନିଟାକ ହଲ୍ଟାକୁ ବୁକ୍ କରିବାକୁ ପଡ଼ିଥାନ୍ତା ତଥାପି ହେଇନଥାନ୍ତା ମୋତେ ଲାଗୁଥିଲା, ତିନିଟାକ ହଲ୍କୁ ବୁକ୍ କରିବାକୁ ପଡ଼ିଥାନ୍ତା।
ତଥାପି ହେଇନଥାନ୍ତା।
ମୋଟର ସାଇକେଲ ଭାଇ ଏମିତି ବାଇଆ କରିଦେଲାଣି ଲୋକଙ୍କୁ।
ନାଇଁ, ଆକ୍ଚୁଆଲି ଭଗବାନ କରନ୍ତୁ ଏ ସିନେମା କେବଳ ଆଜି ନୁହଁ, ପାଖାପାଖି 50 ଦିନ ପର୍ଯ୍ୟନ୍ତ ବାୟା କରୁ। ଦର୍ଶକ ବନ୍ଧୁମାନେ ଭଲ ପାଇବା ଦିଅନ୍ତୁ। ଭିତରେ ଏଇନା ତାଳି ବାଜିବ।
ତାହେଲେ ମୁଁ ଏବେ ହଲ୍ ଭିତରକୁ ଯିବି, କିନ୍ତୁ ଆପଣମାନେ ଆଇଲା ବେଳେ ଚେୟାର ଗୋଟେ ଗୋଟେ ନହେଲେ ଆସନ ଧରିକି ଆସନ୍ତୁ, ନହେଲେ ଏଇଭଳିଆ ଅବସ୍ଥା ହେବାକୁ ପଡ଼ିବ।